ସୁଦାମା, ଯାହାର ବିଚାର ସୁନ୍ଦର, ଯିଏ ଚିନ୍ତନ ସୁନ୍ଦର, ଯାହାର କର୍ମ ସୁନ୍ଦର, ଯାହାର ଭାବନା ସୁନ୍ଦର, ସେ ହେଉଛନ୍ତି ସୁଦାମା। ନାଁ ସହିତ ଜଡ଼ିତ ଦାମା, ଦାମ ଅର୍ଥ ଦାମ। ଯେ ଭଗବାନଙ୍କର ନାମ ନିଏ ତାର ଦାମ ବଢ଼ିଯାଏ, ତାକୁ ସୁଦାମା ବୋଲି କୁହାଯାଏ। ସେ ହେଉଛନ୍ତି ସୁଦାମା। ସୁଦାମା 5 ଦିନ ଖାଇନଥିଲେ, 6 ଦିନ ତାଙ୍କୁ ଖାଇବା ପାଇଁ ମିଳିଲା। ପରିବାର ସହିତ ସୁଶୀଳା ପତ୍ନୀ ତାଙ୍କର ଏବଂ ଦୁଇ ପୁଅ ପୁତ୍ର ସହିତ ବସିଥାନ୍ତି। ଖାଇବା ପାଇଁ ଯେମିତି ପ୍ରୟାସ କଲେ, ଠିକ ସେଇ ସମୟରେ ଜଣେ ଭିକ୍ଷୁକ ଆସି କହିଲେ, ମହାରାଜ, ମୁଁ ମଧ୍ୟ 6 ଦିନ 7 ଦିନ ଖାଇ ନାହିଁ, ମତେ ଆପଣ ଖାଇବା ପାଇଁ ଦିଅନ୍ତୁ। ସୁଦାମା ଚିନ୍ତା କଲେ, କଣ କରିବି, ମୁଁ 5 ଦିନ ଖାଇନାହିଁ। ସ୍ତ୍ରୀକୁ ପଚାରିଲେ, ପୁଅକୁ ପଚାରିଲେ, ସ୍ତ୍ରୀ କହୁଛି ଯଦି ମୁଁ ଖାଇବି ନାହିଁ କି ମୋ ପୁଅମାନଙ୍କୁ ଖାଇବା ପାଇଁ ଦେବି ନାହିଁ, ତାହେଲେ ମୁଁ ଆଉ ବଞ୍ଚି ପାରିବି ନାହିଁ ସ୍ୱାମୀ, ମତେ କ୍ଷମା କରନ୍ତୁ। ସୁଦାମା କହୁଛନ୍ତି ମୁଁ ବି 5 ଦିନ ଖାଇନାହିଁ, ଉପାୟ କିଛି ନାହିଁ। ଶେଷରେ ସୁଦାମା ଉଠି ପଡ଼ିଲେ, ସେଇ ଭାତ ଯୋଉ ଭାତ ନିଜେ ଖାଇବାର ଥିଲା ଏବଂ ବାହାରେ ଯୋଉ ମାଗୁଛି ମୁଁ 6 ଦିନ ହେଲା ଖାଇନାହିଁ, ତାକୁ ଘର ଭିତରକୁ ନିମନ୍ତ୍ରଣ କରି ଖାଇବାକୁ ଦେଇଦେଲେ ଏବଂ ସେ ଚାଲିଗଲା। ପ୍ରବଳ ଭୋକ ହେଲା, ଅଗ୍ନି ପେଟ ଭିତରେ ଜୋର ଜୋରରେ ଜଳିଲା। ସୁଦାମା ଅସ୍ତବ୍ୟସ୍ତ ହେଇଗଲେ, ଆଉ ବଞ୍ଚିଲା ଭଳି ତାଙ୍କୁ ଲାଗୁନାହିଁ, ଶ୍ୱାସ ପ୍ରଶ୍ୱାସ ରୁଦ୍ଧ ହେଇଯାଉଛି। ଘର ଭିତରକୁ ଗଲେ, ହାଣ୍ଡି ଖୋଜିଲେ, ମାଟି ହାଣ୍ଡିରେ କିଛି କିଛି ଅନ୍ନ ଥାଇପାରେ ବୋଧା, କୋଉଠି ଲାଗି ଯାଇଥିବ ପରା ଟିକେ ଅନ୍ନ, କୋଉଠି ଅଳ୍ପ ରହିଯାଇଥିବ ପରା ଅନ୍ନ, ତାକୁ ଖୋଜିଲେ। ଖୋଜୁ ଖୋଜୁ ଦେଖିଲେ କେବଳ ଗୋଟିଏ ଭାତ ଲାଗିଛି, କେବଳ ଗୋଟିଏ ଭାତ। ଗୋଟିଏ ଭାତଟି ନେଲେ, କହିଲେ ପ୍ରଭୁ ମୁଁ 5 ଦିନ ହେଲା ଖାଇନାହିଁ, ମୋ ପାଖରେ ଉପାୟ ନାହିଁ, କିନ୍ତୁ ଆଜି ଗୋଟିଏ ଭାତ ମତେ ଖାଇବା ପାଇଁ ମିଳୁଛି। ବଡ଼ ଦୁଃଖର ସହିତ କହୁଛି ପ୍ରଭୁ, ମୋର ଅଭ୍ୟାସ ହେଇଯାଇଛି, ମୋ ଭିତରେ ଏମିତି ସ୍ୱଭାବ ଜାଗ୍ରତ ହେଇଯାଇଛି, ଯଦି ମୁଁ ଆପଣଙ୍କୁ ଦେବି ନାହିଁ ତାହେଲେ ମୁଁ ତା ଖାଇପାରିବି ନାହିଁ। ଆପଣ କିଛି ଖରାପ ଭାବିବେ ନାହିଁ ପ୍ରଭୁ, ଏ ଦାସ ଦୀନହୀନ ଭକ୍ତକୁ ସ୍ୱୀକାର କରିବେ। ଆପଣଙ୍କ ପାଇଁ ମୁଁ 60 ପଉଟିର ଭୋଗ ତ ରୋଷେଇ ନ କରିପାରେ, ଆପଣଙ୍କର ପାଇଁ ଭଲ ଭଲ ଖାଦ୍ୟ ମୁଁ ନ ଦେଇପାରେ, କିନ୍ତୁ ଏଇ ଯୋଉ ଗୋଟିଏ ଭାତ ମୋ ପାଇଁ ଅଛି, ସେଇ ଗୋଟିଏ ଭାତର ନୈବେଦ୍ୟ ଆପଣଙ୍କର ପାଦ ପଦ୍ମରେ ଅର୍ପଣ କରୁଛି, ଆପଣଙ୍କର ଶ୍ରୀମୁଖରେ ଆକୁ ଗ୍ରହଣ କରନ୍ତୁ କହିକି କୃଷ୍ଣ ସମର୍ପଣ ମସ୍ତୁ କହିଛନ୍ତି। ଏବଂ ଗୋଟିଏ ଭାତକୁ ଯେମିତି ସେ ଭକ୍ଷଣ କରିଛନ୍ତି, ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଏମିତି ଲାଗିଲା ଯେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସେ ଭୋଗୀ ଅଛନ୍ତି ଏବଂ 60 ପଉଟିର ଭୋକକୁ ସେ ତୁଚ୍ଛ ମନେ କରି ଗୋଟିଏ ଚାଉଳର ଭାତକୁ ଆନନ୍ଦ ସହିତ ଗ୍ରହଣ କରିଛନ୍ତି। ଏ କେମିତି ସମ୍ଭବ ହେଲା? ଏ କୌଣସି ଧନ ଦ୍ୱାରା ହେଇନାହିଁ, ଏ କୌଣସି ମନ୍ତ୍ର ଦ୍ୱାରା ହେଇନାହିଁ, ଏ କୌଣସି ଯନ୍ତ୍ର ଦ୍ୱାରା ହେଇନାହିଁ, ଏ କୌଣସି ସାଧନା ଉପାସନା ଦ୍ୱାରା ହେଇନାହିଁ, ଏ କେବଳ ସମର୍ପଣ ଭକ୍ତି ଏବଂ ଶ୍ରଦ୍ଧା ଦ୍ୱାରା ହେଇପାରିଛି। ଯଦି ଭଗବାନଙ୍କୁ ଆମେ ପ୍ରାପ୍ତ କରିବାର ଅଛି, ଯଦି ଭଗବାନଙ୍କୁ ଆମେ ନିଜର କରିବାର ଅଛି, କେବଳ ଭଗବାନଙ୍କର ନାମ। ରାମ ସେ ବଡ଼ା ରାମ କା ନାମ, ରାମ ସେ ବଡ଼ା ରାମ କା ନାମ। ଯଦି ଭଗବାନଙ୍କୁ ପାଇବାର ଅଛି, ଭଗବାନଙ୍କ ଠାରୁ ମଧ୍ୟ ବଡ଼ ସେ ହେଉଛି ଭଗବାନଙ୍କର ନାମ। ତାକୁ ଯଦି ଆମେ ନେଇପାରିବା, ତାକୁ ଯଦି ଆମେ ନିଜର କରିପାରିବା, ତେବେ ଦେଖିବେ ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ଯଦି ଦାସିଆ ବାଉରୀ, ଧ୍ରୁବ, ପ୍ରହ୍ଲାଦ ଏମାନେ ଯେତେବେଳେ ବି ଭଗବାନଙ୍କୁ ପାଇଛନ୍ତି, କୌଣସି ଉପଚାର ଦେଇକି ପାଇନାହାନ୍ତି। ଯଦି ପାଇଛନ୍ତି ମନ ଦେଇକି ପାଇଛନ୍ତି, କିନ୍ତୁ ସେ ମନ ମଧ୍ୟ ବିକାରଗ୍ରସ୍ତ ନୁହେଁ, ପ୍ରେମାପୂର୍ଣ୍ଣ ସମର୍ପଣ ମନ ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ କରିଛନ୍ତି। କିନ୍ତୁ ଆମ ମନ ବିକାରଗ୍ରସ୍ତ, ଆମେ କେବଳ କ୍ଷଣିକ କ୍ଷଣିକ କଥାରେ, କ୍ଷଣିକ କ୍ଷଣିକ ଆବଶ୍ୟକ ଭିତରେ ବିଚଳିତ ହୋଇ ଭଗବାନଙ୍କୁ ଆମେ ସ୍ମରଣ କରୁଥିବା ଯୋଗୁଁ ଲାଗୁଛି ଭଗବାନ ଆମଠାରୁ ଦୂରରେ ଅଛନ୍ତି ଏବଂ ମୋହ ଆମକୁ ବାନ୍ଧି ଦେଉଛି। ଏ ମୋହ କେମିତିଆ ନା, ଆମେ ଯେତେବେଳେ ଛୋଟ ଥିଲୁ, ତମମାନେ ଯେତେବେଳେ ଛୋଟ ଥିଲ, 2 ବର୍ଷ 3 ବର୍ଷ ହେଇଥିଲ, ତମେ 2 ବର୍ଷ 3 ବର୍ଷ ଶରୀରକୁ ମନେ ପକାଅ, ସେତେବେଳେ ତମକୁ କଣ ଭଲ ଲାଗୁଥିଲା ନା, ସେତେବେଳେ ଚକୋଲେଟଟେ ଦେଲେ ଆମେ ଖୁସି ହେଇଯାଉଥିଲୁ, ସେତେବେଳେ କେହି ବେଲୁନ ଗୋଟେ ଦେଲେ ଆମେ ଖୁସି ହେଇଯାଉଥିଲୁ, ସେତେବେଳେ କୌଣସି ଗୋଟିଏ ଛୋଟିଆ ଉପହାର ଦେଲେ ଆମେ ଖୁସି ହେଇଯାଉଥିଲୁ। କିନ୍ତୁ ଯେତେବେଳେ ବଡ଼ ହେଇଗଲୁ, ଯେତେବେଳେ ଟିକେ ବୟସ୍କ ହେଲୁ, ସେତେବେଳେ ଆମେ କଣ ହେଲା ନା, ଆମକୁ ଇଚ୍ଛା ହେଲା ବୁଲିବା, ଆମକୁ ଇଚ୍ଛା ହେଲା ଖାଇବା, ଆମକୁ ଇଚ୍ଛା ହେଲା ସଂଗ୍ରହ କରିବା, ଆମକୁ ଇଚ୍ଛା ହେଲା ସ୍ୱାମୀ, ଆମକୁ ଇଚ୍ଛା ହେଲା ସ୍ତ୍ରୀ। ଯୁବକ ଅନୁସାରେ ଗୋଟିଏ ଗୋଟିଏ ଇଚ୍ଛା, ଗୋଟିଏ ଗୋଟିଏ କାମନା ପରିବର୍ତ୍ତନ ହେଇକି ଗଲା। ଯେତେବେଳେ ବୃଦ୍ଧ ହେଇଗଲୁ, ସେତେବେଳେ ଏଇ ସବୁ ଇଚ୍ଛା ତୁଚ୍ଛ ହେଇଯାଏ। ସେତେବେଳେ ଗୋଟିଏ ଇଚ୍ଛା ରହିଯାଏ ନା, ସେଇ ଇଚ୍ଛାଟା କଣ?
ନା ପ୍ରଭୁ ପ୍ରାପ୍ତି। କିଛି ନହେଲେ ମଧ୍ୟ ଉପାୟ ନାହିଁ ଯେ ଭଗବାନଙ୍କର ନାମ ନେବା ପାଇଁ। ଏବେ ବି ଯଦି ଆମେ ଭଗବାନଙ୍କର ନାମ ନେବା ନାହିଁ, ଭଗବାନଙ୍କୁ ନିଜର କରିବା ନାହିଁ, ଶରୀର ଯେତେବେଳେ ଛାଡ଼ିବା ପାଇଁ ପ୍ରସ୍ତୁତ ହବ, ବୃଦ୍ଧ ହେଇଯିବ, ସେତେବେଳେ ତୁମ ନାତି ନାତୁଣୀ କହିବେ, ମା ଗୋ, ତତେ କିଛି ଆଉ କାମ ନାହିଁ କି? ଭଗବାନଙ୍କର ନାମ ନେ, ଏଠି ସେଠି ଘୁରୁଛୁ କାହିଁକି? ଖଟରେ ଯେତେବେଳେ ଶୋଇଥିବ ସେତେବେଳେ ତମ ପୁଅ ତମ ଝିଅ କହିବ, ରାମ ରାମ କର, କୃଷ୍ଣ କୃଷ୍ଣ କର, ଏପଟେ ସେପଟେ ବେକାର କାହିଁକି ସେମିତି ହଉଛୁ? ଯେତେବେଳେ ମୃତ୍ୟୁ ପାଖକୁ ଯିବ ଏବଂ ମୃତ୍ୟୁ ସମୟରେ ଶୋଇଥିବା, ସେତେବେଳେ ଗଙ୍ଗା ଜଳ ଦିଆହବ, ନିର୍ମାଲ୍ୟଟେ ଦିଆ ଯେତେବେଳେ ଦିଆହବ, ସେତେବେଳେ ମଧ୍ୟ କହିବ, ଏ ବୁଢୀ ରାମ ରାମ ନେ, ଏ ବୁଢା ରାମ ନାମ ନେ। ଏବେ ମୁଁ କହୁଛି ରାମ ନାମ ନିଅ, ସେତେବେଳକୁ ତମ ପରିବାର ଲୋକ ତମକୁ ଆଉ କହିବାକୁ ପଡିବ ନାହିଁ, କାହିଁକି ନା ଇଏ ଅଭ୍ୟସ୍ତ ହେଇଯାଇଥିବ। ତେଣୁ ଶାସ୍ତ୍ରରେ କୁହାଯାଉଛି ନା, ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଯୋଗୟୁହତେ। ଗୀତାରେ ଭଗବାନ କହିଲେ ଯେ ତମେ ନିରନ୍ତର ଅଭ୍ୟାସ କର, ଯେତେ ଦିନ ପର୍ଯ୍ୟନ୍ତ ତୁମର ଅଭ୍ୟାସ ପରିପକ୍ୱ ହେଇନାହିଁ ସେତେ ଦିନ ପର୍ଯ୍ୟନ୍ତ ତୁମେ ରାମ ନାମ ନେଇପାରିବ ନାହିଁ। ତମେ ଏଠି ବି ଦେଖ, କେତେ ଜଣ ମା ମାନେ ବସିଛ, କେତେ ଜଣ ଭାଇ ମାନେ ବସିଛ, ମୁଁ ଜୋର ଜୋରରେ ରାଧେ ରାଧେ କହୁଛି, ଜୋର ଜୋରରେ ରାମ ରାମ କହୁଛି, କିନ୍ତୁ ତଥାପି ତମମାନେ କିଛି ଖରାପ ଭାବନି, ତମମାନଙ୍କ ମୁଖରୁ ରାମ ନାମ ବାହାରୁ ପାରୁନାହିଁ। ତମେ ବସୁଛ, ଏପଟେ ସେପଟେ ଏପଟେ ସେପଟେ ଦେଖୁଛ, କିନ୍ତୁ ବାହାରୁ ନାହିଁ। କାହିଁକି ବାହାରୁ ନାହିଁ? ନା ଆମର ଅଭ୍ୟାସ ନାହିଁ। ଯଦି ଅଭ୍ୟାସ ଥାନ୍ତା ତାହେଲେ ନିଶ୍ଚିତ ଭାବରେ ଆମ ଭିତରୁ ସ୍ୱତଃପ୍ରବୃତ୍ତ ବାହାରନ୍ତା। ଏଣୁ ଏ ମୋହ ସଦା ସର୍ବଦା ପରିବର୍ତ୍ତନଶୀଳ ଏବଂ ଏଇ ମୋହକୁ ଯଦି ପରମାତ୍ମା ଆଡ଼କୁ ଯଦି ବୁଲେଇ ଦେବା, ପରମାତ୍ମାକୁ ମୋହ କରିବା, ପରମାତ୍ମାଙ୍କର କର୍ମକୁ ମୋହ କରିବା, ପରମାତ୍ମାଙ୍କର ଉଦ୍ଦେଶ୍ୟକୁ ମୋହ କରିବା, ପରମାତ୍ମାଙ୍କର ବିଚାରକୁ ଯଦି ମୋହ କରିବା, ତେବେ ସଂସାରକୁ ମୋହ କଲେ ଆନନ୍ଦରେ ଆମେ ତରି ଯାଇପାରିବା। କାହିଁକି ନା ସଂସାରରେ ଆମେ ଆମ ଅବସ୍ଥା କେମିତିଆ ନା, ସଂସାରରେ ସବୁ କେବଳ ଭୋଗିବା ପାଇଁ ଆସନ୍ତି। କଣ ଭୋଗନ୍ତି ନା ଦୁଇଟି ତତ୍ତ୍ୱ ଭୋଗନ୍ତି, ଗୋଟେ ହେଉଛି ସୁଖ, ଅନ୍ୟଟି ଦୁଃଖ। ଏଇ ସୁଖ ଆଉ ଦୁଃଖ ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ତିନି ନମ୍ବର ଏଠି କିଛି ନାହିଁ। ତିନି ନମ୍ବର ଯଦି ଅଛି ସେ ହେଉଛି ଗତି ମୁକ୍ତି ଭକ୍ତି। ତେଣୁ ମୋହ ପରମାତ୍ମାଙ୍କର ପ୍ରତି ହେଇଯାଉ, ମୋହ ଭଗବାନଙ୍କର ପ୍ରତି ହେଇଯାଉ। ଭଗବାନ ପଚାରିଲେ ନିଜର ପ୍ରିୟ ଭକ୍ତକୁ ଯେ ତତେ କଣ ଦରକାର କହ, ଧନ ଦରକାର ନା ପଦ ଦରକାର ନା ପଦବୀ ଦରକାର? ଭକ୍ତ କହୁছে, ପ୍ରଭୁ କ୍ଷମା କରିବେ, ମତେ ଆପଣଙ୍କର କିଛି ଦରକାର। ପଚାରିଲେ ଭଗବାନ କଣ ହେଲା କହ। ନା ଆପଣଙ୍କୁ ଜାଣିବା ଚିହ୍ନିବା ବଡ଼ କଷ୍ଟକର। ଆପଣଙ୍କୁ ତପସ୍ୟା କରିଛନ୍ତି ରାବଣ, କଂସ, ମହିଷାସୁର, ଏମାନେ ତପସ୍ୟା କଲେ, ମାଗିଲେ ଅମର ବର। ଆପଣ କଣ କହିଲେ ନା ଅସମ୍ଭବ, ଯିଏ ଜନ୍ମ ନେଇଛି ମୃତ୍ୟୁ ସୁନିଶ୍ଚିତ। ମୁଁ ଯଦି ଅମର ବର ମାଗିବି ତାହେଲେ ଆପଣ ଧୀରେ କହିଦେବେ ନା ନା ହେଇପାରିବ ନାହିଁ, ମରିବା ସୁନିଶ୍ଚିତ, ଆପଣ ଦେଇପାରିବେ ନାହିଁ, ଆପଣଙ୍କ ହାତରେ ନାହିଁ। ପୁଣି କହିଲା ଯଦି ମୁଁ ଆପଣଙ୍କୁ ଧନ ମାଗିବି, ଯଦି ମୁଁ ଆପଣଙ୍କୁ ସମ୍ପତ୍ତି ମାଗିବି, ତାହେଲେ ଆପଣ କଣ କରିବେ ନା ଚୋରର ବ୍ୟବସ୍ଥା କରେଇଦେବେ ଏବଂ ନିଜ ଭିତରେ ଗର୍ବ, ଅହଙ୍କାର, ଅଭିମାନର ବ୍ୟବସ୍ଥା କରିଦେବେ, ଯୋଉଥି ସକାଶେ ମୁଁ ନିଜ ଭିତରେ ବିକୃତ ହେଇଯିବି, ଆପଣଙ୍କୁ ପ୍ରାପ୍ତ ପାଇପାରିବି ନାହିଁ। ଯଦି ବିଦ୍ୟା ମାଗିବି ତାହେଲେ ଆପଣ କଣ କରିଦେବେ ନା ଅଳ୍ପ ବିଦ୍ୟା ଭୟଙ୍କରୀ ଭଳି ମୋ ଭିତରେ ଅହଙ୍କାର ଭର୍ତ୍ତି କରିଦେବେ, ମୋ ଭିତରେ ତୁଳନାତ୍ମକ ଦୃଷ୍ଟିକୋଣ ଭରି କରିଦେବେ, ଗୁରୁ ଆଉ ଗୋବିନ୍ଦକୁ ପ୍ରଭେଦ କରିବାର ବିଚାର ଶକ୍ତି ମୋ ଭିତରେ ଛାଡ଼ିଦେବେ। ଆପଣ ପୂର୍ଣ୍ଣତା ଭାବ ଆପଣ ମୋତେ ଦେଇପାରିବେ ନାହିଁ, ମୋତେ ଦେଇପାରିବେ? ତେଣୁ ଆପଣ ଯାହା ଦଉଛନ୍ତି ପ୍ରତିବଦଳରେ କିଛି ସାଇଡରେ ରଖି ଦଉଛନ୍ତି। ହଁ, ଆପଣ ଦେଇପାରିବେ। ଯଦି ଦେଇପାରିବେ, ମୁଁ କେମିତିଆ ବ୍ୟକ୍ତି ନା ଅନ୍ୟମାନଙ୍କର କଥାରେ, ଅନ୍ୟମାନଙ୍କର ପ୍ରଭାବରେ ମୁଁ ନିଜେ ପ୍ରଭାବିତ ହୋଇ ମୋର ବିଚାର ଚିନ୍ତନକୁ ପରିବର୍ତ୍ତନ କରିଦେବା ବାଲା। ଆପଣ ଦେବେ, ତଥାପି ମୁଁ ପରିବର୍ତ୍ତନ କରିଦେବି। ଯଦି ଆପଣ ସୁଖ ଦେବେ, କୋଉଠି ନା କୋଉଠି ଦୁଃଖ ଗୋଟେ ରଖିଦେଇଥିବେ। କେତେବେଳେ ପୁଅକୁ ଆପଣ ମୃତ୍ୟୁ ମୁଖକୁ ଠେଲିଦେବେ, କେତେବେଳେ ଝିଅକୁ ମୃତ୍ୟୁ ମୁଖକୁ ଠେଲିଦେବେ। ତେଣୁ ସୁଖ ବି ଦେବେ ତ ଦୁଃଖ ମଧ୍ୟ ଦେଇଦେବେ। ଯଦି ମୁଁ ଆପଣଙ୍କୁ ପ୍ରଶଂସା ମାଗିବି ତାହେଲେ ଆପଣ କଣ କରିବେ ନା ପ୍ରଶଂସାର ବଡ଼ ଭାଇ ସେ ହେଉଛି ନିନ୍ଦା, ତାକୁ ମଧ୍ୟ ଆପଣ ଗିଫ୍ଟ ଆକାରରେ ଦେଇଦେବେ। ତେଣୁ ଆପଣଙ୍କୁ ମାଗିବି କଣ, ମୋର ଆପଣଙ୍କୁ କିଛି ଦରକାର ନାହିଁ। ଦିଅ ଯାହା ନିଅ ତାହା, ଦାତା ବଳେ ବୋଲାଉଛ ଚହୁବାହା, ଦିଅନ୍ତି, ତାହା ନେଇଯାଆନ୍ତି ଏବଂ ଦାତା ପଣେ ଆପଣଙ୍କର ଚାରି ଭୁଜ ଅଛି, ଚାରି ଭୁଜରେ ମୁଁ ଦଉଛି ବୋଲି କହିଥାନ୍ତି। ଆପଣଙ୍କୁ ମାଗିଥିଲା, ଆପଣଙ୍କୁ ଦେଲା ଭଳି ସମର୍ଥ କାହା ପାଖରେ ନାହିଁ। ବଳି ପାଖରେ ଏମିତି ସାମର୍ଥ୍ୟତା ଥିଲା ଯେ ତ୍ରିଭୁବନର ମାଲିକ ହେଇପାରନ୍ତା। ଆପଣ ମହା ପଲିଟିକ୍ସ କଲେ, ଏମିତି କଲେ, କୋଉ ସଂସାରରେ ନଥିବା କଥା, ନାଭି ଭିତରୁ ପାଦ ଗୋଟେ ବାହାର କଲେ, ତାକୁ ଚାପି ଦେଇକି ସବୁ ନେଇଗଲେ। ତେଣୁ ଆପଣ ଦିଅନ୍ତି, ନେଇଯାଆନ୍ତି ମଧ୍ୟ। ତେଣୁ ପ୍ରଭୁ ଯଦି ମୋତେ ଦେବାର ଅଛି ତାହେଲେ ଗୋଟିଏ କାମ କରନ୍ତୁ, ଆପଣଙ୍କର ପ୍ରେମ ଦିଅନ୍ତୁ, ଆପଣଙ୍କର ଭକ୍ତି ଦିଅନ୍ତୁ, ଆପଣଙ୍କର ଶ୍ରଦ୍ଧା ଦିଅନ୍ତୁ, ତାହା ଦେଲେ ମୁଁ ଆପଣଙ୍କ ଠାରୁ।